କେତେ ଟଙ୍କା ଦେବେ ଏଇଟା?
ମାତ୍ର 60,000 ଟଙ୍କା।
60,000 ଟଙ୍କା।
ହଁ, 2015ର ଇଣ୍ଡିଗୋ ଅଛି, 1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା।
ଆଜ୍ଞା।
First owner?
First owner.
BDI ନାଇଁ?
BDI ଏଇଟା।
ରେଟ୍ କେତେ ଅଛି?
ଆର ପ୍ରାଇସ୍ ଅଛି 1,60,000।
ଲକ୍ଷେ 60।
ଫାଇନାଲ୍ ପ୍ରାଇସ୍ ଅଛି 1,85,000।
ସ୍ପେଶାଲ ପାଇଁ ରଜ ଅଫର୍ କରୁନାହାନ୍ତି ଗୋଟେ?
ରଜ ଅଫର୍ ସାର୍, ଇକୋ ସ୍ପୋର୍ଟସ୍ ଯିଏ ନେବ, ଆମ ସୋରୁମ୍ ତରଫରୁ ତାଙ୍କୁ ଆଇଫୋନ୍ 11 ଫ୍ରି। 2022 ଲାଷ୍ଟର କ୍ରେଟା ଅଛି।
22 ଲାଷ୍ଟ।
22 ଲାଷ୍ଟର କ୍ରେଟା ଅଛି, ମାତ୍ର ବର୍ଷେ ବି ହେଇନି।
କେବେ କରିଥିଲା ଏଇଟା?
କିଆ ସେଲ୍ଟୋସଟା 2020ର।
20ର?
ଆଜ୍ଞା।
ତ ଡିଜେଲ ନା petrol?
Diesel, top end model.
ଏ ଭାଇ, ଆମର ଡିପି କେତେ ଲାଗିବ?
ଡିପି 1 ଲାଖ, 1 ଲାଖ 50 ଦେଲେ ହେଇଯିବ।
ଅଛି ଏଇଟା?
2021ର।
21ର?
ହଁ, ଡିସେମ୍ବର 2019।
ଡିସେମ୍ବର।
ଗାଡ଼ି ଡିସେମ୍ବର 2019 ମାନେ 2020 ଧରି ଚାଲିବେ। ଗାଡ଼ି 2 ବର୍ଷ ୟୁଜ୍ ରନିଂ ଗାଡ଼ି ହେଇଛି, ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ଆର ଫାଇନାଲ୍ ପ୍ରାଇସ୍ ଆସିବ 5,30,000।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ନାଇସ୍ ମୋଟରରେ ଆଜି ସବୁ ନାଇସ୍ ରେଟ୍ ରହିବ କି ନାହିଁ, ସେ ବିଷୟରେ ଜଗନ୍ନାଥ ଭାଇ କହିବେ। କେତେ ଟଙ୍କାରେ ମିଳିବ? ପୂଜାରେ ଆମର ଯେଉଁ ଅଛି ରଥଯାତ୍ରା ଆସୁଛି।
ରଥଯାତ୍ରା ଆସୁଛି, ରଜ ବି।
ରଜ ବି ଆସୁଛି, ତା ଭିତରେ ସ୍ପେଶାଲ ଜିନିଷ ନାଇସ୍ ମୋଟର କ'ଣ ମିଳିବ ଆପଣଙ୍କ ପାଇଁ, ସବୁ ଗାଡ଼ି ଗୁଡ଼ା କେତେ ନାଇସ୍ ରେଟ୍ରେ ପଡ଼ିବ, ସବୁ ଜାଣିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଗ ବାଟଟା ପଚାରିଦେବା। ଭାଇ, ବାଟଟା କହିଦିଅ।
ନମସ୍କାର। ଆପଣ ଯଦି ଆସୁଛନ୍ତି, ହାଇଟେକ୍ ପଟୁ ଆସୁଛନ୍ତି, ହାଇଟେକ୍ ପଟୁ ସମାନ ପଡ଼ିବ ପାଣ୍ଡରା ଛକ, ପାଣ୍ଡରା ପରେ କେଶୁରା ଛକ, କେଶୁରା ଛକରୁ ସମାନ 1 କିଲୋମିଟର ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ନାଇସ୍ ମୋଟର। ଆଉ ସାଇ ମନ୍ଦିର ଆଡ଼ୁ ଆସିଲେ, ହାଇଟେକ୍ ଆଡ଼ୁ ଗଲାବେଳକୁ 1.5 କିଲୋମିଟର ପରେ ରାଇଟ୍ ସାଇଡ଼୍ରେ ପଡ଼ିବ ନାଇସ୍ ମୋଟର।
ପାଇବାକୁ ଅସୁବିଧା ହେଉଛି, ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଦେଇଦେଇଛି, କଲ୍ କରିକି ରବିବାର ବି ଖୋଲା ରହୁଛି, ଆସିକି ପହଞ୍ଚି ପାରିବେ। ଟେଷ୍ଟ ଡ୍ରାଇଭ୍ କରିସାରିଲା ପରେ ପ୍ରାଇସିଂ ଉପରେ କଥା ହେଇକି ଆଗକୁ ଗୋଟେ ପ୍ରୋସିଡ଼ କରିପାରିବେ ଗାଡ଼ି ନେବା ପାଇଁକା, ଯଦି ଭଲ ଲାଗିଲା ଗାଡ଼ି। ଆଗକୁ ଗାଡ଼ି ଗୋଟେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଯଦି ଡେଲିଭରି ନେଉଛନ୍ତି କି ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର ରିଭ୍ୟୁ ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ଆମର ଚ୍ୟାନେଲ ନମ୍ବର ତଳେ ଆସୁଛି, ଆମ ସାଙ୍ଗେ ଡାଇରେକ୍ଟଲି କଥା ହେଇପାରିବେ। ଫାଷ୍ଟ ଗାଡ଼ି ଆପଣଙ୍କର ଅଛି, ସେ ଆମର କହିବେ ହ୍ୟାଚବ୍ୟାକ୍ର ସବୁଠୁ ଷ୍ଟ୍ରଙ୍ଗ ଗାଡ଼ି ଆମର ଅଛି।
Tata Altroz।
Altroz, white colour.
Book.
Book ହେଇଯାଇଛି?
ହଁ।
ଗାଡ଼ିଟା ବୁକ୍ ହେଇଯାଇଛି। ଭାଇ, କେତେରେ ଗଲା?
ଗାଡ଼ିଟା ଗଲା 5 ଲାଖ 30ରେ।
5 ଲକ୍ଷ 30। କୋଉ XT, XM କ'ଣ ଥିଲା?
ଏଇଟା XT।
XT ଥିଲା। ଆଉ ପଳେଇ ଯାଉଛି, ତା ବିଷୟରେ ଆଉ ବେଶୀ କଥା ହେବାନି। ଗାଡ଼ିଟା ଟାଟା ଅଲ୍ଟ୍ରୋଜ ଆଗରେ ଆମର ହୋଣ୍ଡା ଆମେଜ୍ ଗୋଟେ ଅଛି 21ର। ଆମର ଏଇଟା ଭାଇ ପେଟ୍ରୋଲ ଡିଜେଲ କ'ଣ ଅଛି?
ହୋଣ୍ଡା ଆମେଜଟା ଏଇଟା ହେଉଛି ପେଟ୍ରୋଲ ଅଛି, 2021ରେ ଅଛି। ଗାଡ଼ି ତ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଅଛି, 30,000 ମାତ୍ର ଚାଲିଛି, 23,000 ମାତ୍ର ଚାଲିଛି। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆସିବ 6 ଲାଖ 30।
First owner?
First.
6 30। କ'ଣ ଭି ମଡ଼େଲ?
ଆଜ୍ଞା।
ଭି ମଡ଼େଲ?
ଆଜ୍ଞା।
21ର ଫାଷ୍ଟ ଓନର ଅଛି।
ଆଜ୍ଞା।
6 ଲକ୍ଷ 30।
ଆଜ୍ଞା।
ଡିପି କେତେ ଲାଗିବ?
ଡିପି ଆପଣଙ୍କୁ ଦେବାକୁ ପଡ଼ିବ 1 ଲାଖ।
ଇନ୍ସୁରାନ୍ସ ହେରିକା ଅଛି?
ସବୁ ଅପଡେଟ୍।
ସବୁ। ଓନରସିପ୍ ଭାଇ କେତେ ଦିନ ଲାଗୁଛି ଏବେ?
ଓନରସିପ୍ ସାର୍ 10 ଡେଜ୍, 15 ଡେଜ୍ ଧରି ଚାଲିବ। ସିବିଲ୍ ମାନେ ଏଇ ଯେଉଁ ଇଏ କ'ଣ କହିଲେ, କୋଉଠି ହାଇପୋଥିକେସନ୍ ଥିଲେ ଫାଇନାନ୍ସିଆଲ କରିଦେଉଛନ୍ତି, ଗୋଟେ ହାଇପୋଥିକେସନ୍ ନାହିଁ, ଆମେ କରୁଛୁ ଏଇଟା।
6484 ନମ୍ବରରେ ଆପଣଙ୍କୁ ମିଳିଯିବ। ଫାଇନାନ୍ସ ବି କେତେ, 7 ଦିନ ଖଣ୍ଡେ ଲାଗିବ ନା କେତେ ଦିନ ଲାଗିବ?
7 ଦିନ, 5 ଦିନ ଧରି ଚାଲିବେ। ଆଉଟ୍ ଅଫ୍ ଲୋକେସନ୍ 7 ଦିନ ହାୟର ସାଇଡ଼୍ରେ।
16-17 ଘଣ୍ଟା ମାଇଲେଜ ଆସିବ?
ହଁ, ତାଠୁ ଅଧିକା। ଏଇଟା କମର୍ସିଆଲ ୟୁଜ୍ ହୁଏ।
ଆଜ୍ଞା। ଆମେ ଯେ ପାଖରେ ଆମର ଅଛି ହୋଣ୍ଡା ଇଲାଣ୍ଟ୍ରା ହ୍ୱାଇଟ୍ କଲର୍ର, ଆମର OD 09 H 8449। ଏଇଟା ଗୋଟେ ରେଟ୍ କରୁନାହାନ୍ତି ଭାଇ।
ଏଲେଣ୍ଟ୍ରେ 8 ଲକ୍ଷ ଟଙ୍କା ଆସିବ।
8 ଲକ୍ଷ ଟଙ୍କା।
ଆଜ୍ଞା।
ଡିପି କେତେ ଲାଗିବ?
ଡିପି ଲକ୍ଷେ ଟଙ୍କା।
କେଉଁ ଇୟର ଥିଲା?
ଏଇଟା 2017 କି 18 ଏମିତି।
ପେଟ୍ରୋଲ ମାନୁଆଲ ଥିଲା?
ଆଜ୍ଞା।
ଆଉ ରନିଂ କେତେ ହେଇଥିଲା?
ରନିଂ ହେଇଛି ସେ 38, ସରି, 45।
ଇଲାଣ୍ଟ୍ରାଟା ଭାଇ କେତେ ଦିନରେ ଫଣ୍ଡିଂ ହେଇଯିବ?
5 ଦିନ ହେଇଯିବ ଫାଇନାନ୍ସ।
ଲକ୍ଷେ ଦେଲେ ହେବ? ଇନ୍ସୁରାନ୍ସ ଥିଲା?
ଆଜ୍ଞା।
କେତେ ଚାଲିଥିଲା?
ସାର୍, ଏଇଟା 50,000 ଭିତରେ ଚାଲିଛି।
ମାଇଲେଜ କେତେ ଆଉଛି?
ଏଲେଣ୍ଟ୍ରାର ମାଇଲେଜ 12-13 ଧରି ଚାଲିବେ, କିନ୍ତୁ ରୋଡ଼ କିଙ୍ଗ।
ମାନୁଆଲ ଅଛି ଆଉ?
ଆଜ୍ଞା।
ଇନ୍ସୁରାନ୍ସ ହେରିକା ସବୁ ଅଛି?
ସବୁ ଅପଡେଟ୍ ଅଛି।
ଗାଡ଼ି ହାଲତ ଭାଇ କେମିତି ଅଛି?
ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି ସାର୍।
ଆଉ ମାନେ ଖର୍ଚ୍ଚ ମାଗିବନି ତ ବେଶୀ?
ନା।
କାହିଁକିନା ଇଏ ଟିକେ ଆମର କହ upper segment sedan, full size sedan, ଆଉ ଏ ଗାଡ଼ି ଗୁଡ଼ା ଚାଲେ ଯେମିତି।
ପେଟ୍ରୋଲ ଗାଡ଼ି। ପେଟ୍ରୋଲ ଗାଡ଼ି ଏଇଟା କ'ଣ ସେଠି ଦରକାର ନାହିଁ।
ଆଉ ଗୋଟେ ହୋଣ୍ଡାର ଏପଟ ସାଇଡ଼ରେ ଦେଖିପାରୁଥିବେ, ହ୍ୱାଇଟ୍ କଲର୍ ଏକ୍ସେଣ୍ଟ ହେଇଛି, କମର୍ସିଆଲ ଅଛି, ଭୁବନେଶ୍ୱର ଗାଡ଼ି।
ଦୁଇ ହଜାର 17 ମସିହାର ଏକ୍ସେଣ୍ଟ ଅଛି, କମର୍ସିଆଲ ଅଛି। ଆର ଫାଇନାଲ ପ୍ରାଇସ୍ ଆସିବ 4,10,000 ଆପଣଙ୍କୁ।
4,10,000।
ଆଜ୍ଞା, ଏ ଡିଜେଲ ଅଛି।
ଡିଜେଲ?
ଆଜ୍ଞା।
S model.
ଆଜ୍ଞା।
ରନିଂ କେତେ ହେଇଥିଲା?
Running sir 68,000।
First owner?
First owner ଗାଡ଼ି।
Genuine?
ହଁ, ଜେନୁଇନ୍ ଅଛି। ଇଣ୍ଟେରିୟର ଦେଖନ୍ତୁ ଗାଡ଼ି କେମିତି ଅଛି, ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି।
ଇଞ୍ଜିନ୍ କାମ କିଛି?
କମର୍ସିଆଲ ଅଛି ନା, କାମ ନାହିଁ।
ଟର୍ବୋ ଫର୍ବୋ କିଛି ନାହିଁ ତ?
କିଛି କାମ ନାହିଁ।
ଇଏ ଭାଇ ଆମର ଡିପି କେତେ ଲାଗିବ?
ଡିପି 1 ଲାଖ, 1 ଲାଖ 50 ଦେଲେ ହେଇଯିବ।
ରେଟ୍ କିଛି କରନ୍ତୁ ଗୋଟେ।
ନାଇଁ, କରିଦେଇଛି ସାର୍, ଆପଣଙ୍କୁ 4 ଲାଖ ଫାଇନାଲ୍ ଆସିବ ସାର୍।
4 ଲକ୍ଷ।
ଆଜ୍ଞା।
ଆଉ ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଆଉଛି?
ସିବିଲ୍ ଟୁ ସିବିଲ୍ ଭ୍ୟାରି କରିବ ସାର୍, କଷ୍ଟମର ପ୍ରୋଫାଇଲ୍ ନେଇକିରି। ଏବେ ଗୋଟେ ରିସେଣ୍ଟଲି ଆମେ ଗୋଟେ ଦେଇଛୁ 12%ରେ ଫେଡରାଲ ବ୍ୟାଙ୍କରେ।
12%?
12%, କଷ୍ଟମର ପ୍ରୋଫାଇଲ୍ ଭଲ ଥିଲା, ରିଡ୍ୟୁସିଂରେ 12।
ଆଉ ଏକ୍ସେଣ୍ଟଟା ବି ଆପଣ ଯଦି କମର୍ସିଆଲ ନେବା ପାଇଁ ଚାହୁଁଛନ୍ତି, ଅଲରେଡ଼ି ଅଛି କମର୍ସିଆଲରେ। ଆଉ ଭାଇ, ପରମିଟ୍, ଫିଟନେସ୍ ହେରିକା?
ସବୁ ଅପଡେଟ୍ ଆମେ କରିକି ଦେବୁ ସାର୍ ସେଗୁଡ଼ା।
ସୁଇଫ୍ଟ ଡିଜାୟାର ବି ଅଛି କମର୍ସିଆଲ ନମ୍ବର, ଭୁବନେଶ୍ୱର ଗାଡ଼ି, 5739। କମର୍ସିଆଲ ଟିକେ ଭାଇ ଡିମାଣ୍ଡ ରହୁଛି ନାଇଁ?
ଆଜ୍ଞା।
ଏଇଟା କୋଉ ଇୟର ଥିଲା?
ଏଇଟା ରହିବ ଡିସେମ୍ବର 2019।
ଡିସେମ୍ବର।
ଗାଡ଼ି ଡିସେମ୍ବର 2019 ମାନେ 2020 ଧରି ଚାଲିବେ। ଗାଡ଼ି 2 ବର୍ଷ ୟୁଜ୍ ରନିଂ ଗାଡ଼ି ହେଇଛି, ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ଆର ଫାଇନାଲ୍ ପ୍ରାଇସ୍ ଆସିବ 5,30,000।
5 ଲକ୍ଷ 30, 19ର?
ଆଜ୍ଞା।
ଟୁର୍ ମଡେଲ।
19 ଡିସେମ୍ବର ଆଜ୍ଞା।
ଆଉ ଆମର ଜେନ୍ୟୁନ୍ ରନିଂ ହେଇଛି ସେତିକି?
ହଁ ସାର୍, ଜେନୁଇନ୍।
କେତେ ଚାଲିଥିଲା?
ଗାଡ଼ି ଚାଲିଛି 68,000।
68,000। ସସ୍ପେନ୍ସନ୍ ହେରିକା କାମ ଅଛି?
ପୁରା କିଛି କାମ ନାହିଁ। ଚାରିଟା ଟାୟାର ସାର୍ ନୂଆ, ବ୍ରାଣ୍ଡ ନ୍ୟୁ ଚାରିଟା ଟାୟାର।
ଡିପି କେତେ ଲାଗିବ ଭାଇ?
ଡିପି ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଦେଲେ ହେଇଯିବ ସାର୍।
ଏସି ଭାଇ ଭଲ ଅଛି ନା କାମ କରିବା?
ପୁରା ପୁରା ଭଲ ଅଛି। ଗାଡ଼ି ତ ଗାଡ଼ି ଦେଖିକି ତ ଆପଣ ଜାଣିପାରୁଥିବେ, ମୁଁ ଆଉ କହିବି କ'ଣ ସାର୍।
ତଥାପି 4 ବର୍ଷ ଫଣ୍ଡିଂ ହବ?
ହଁ, 4 ବର୍ଷ ହେଇଯିବ ସାର୍ ଫଣ୍ଡିଂ।
19ରେ ଅଛି ନାଇଁ?
ହଁ, 5 ଇୟର୍ସ ବି ଫଣ୍ଡିଂ ହେଇଯିବ।
ଭାଇ, ଆମର ଗାଡ଼ି ଯୋଉ ନଉଛନ୍ତି ଲୋକମାନେ, ଇଞ୍ଜିନ୍ ଅଏଲ୍ ଏଇଠୁ ଚେଞ୍ଜ କରିକିନା ମାନେ ଆପଣ କରେଇକି ଦେବେ?
ନାଇଁ ସାର୍, କୋଉଟା ହେଉଛି କୋଉଟା ହଉନି, ଯୋଉଟା ଆମେ ଯୋଉଟା ବୁଝିପାରିଲେ ତ, ପ୍ରାଇସ୍କୁ ନେଇକି।
ପ୍ରାଇସ୍ ଟୁ ପ୍ରାଇସ୍।
ଯୋଉଟା ନିହାତି ରିକ୍ୱାରମେଣ୍ଟ ଆମେ କରିକି ଛାଡ଼ୁଛୁ ସାର୍।
ଦେଖନ୍ତୁ, ଏଠି ଗୋଟେ ଜିନିଷ ଆମର ମେକାନିକ ଆଲାଉ ଅଛି।
ଆମର ମେକାନିକ ଆଲାଉ ଅଛି, ଆପଣ ଗ୍ୟାରେଜ ବି ନେଇପାରିବେ। ଗଲା ମାସରେ ଗୋଟେ କଷ୍ଟମର ଗାଡ଼ି ଗୋଟେ ଗ୍ୟାରେଜକୁ ନେଇକି ଯାଇଥିଲେ, ମାରୁତି ସୋରୁମକୁ ନେଇ ଯାଇଥିଲେ, ଆସିଲେ ଗାଡ଼ି ନେଲେ ଡେଲିଭରି। ଆପଣ ଆରାମସେ ମାରୁତି ସୋରୁମକୁ ନେଇକି ଯାଇପାରିବେ।
ଆପଣ ଚଲେଇବା ମାନେ କିଣିବା ପୂର୍ବରୁ ସବୁ ଜିନିଷ ଚେକ୍ କରିଦିଅନ୍ତୁ, ତାପରେ ପ୍ରୋସିଡ୍ କରନ୍ତୁ। ଯଦି ମନେ ଡାଉଟ୍ ହେଲା, କିଣିବା ପୂର୍ବରୁ ତାଙ୍କୁ ପଚାରନ୍ତୁ, ଭାଇ ଏଇଟା ଅପଡେଟ୍ ସାଙ୍ଗରେ ମିଳିବ କି ନାହିଁ? ଅନ୍ the table ବସିକି କଥା ହୁଅନ୍ତୁ। ଡିଜାୟାର ଦରକାର, ପୁରା ଟପ୍ ମଡେଲ, DRL ସାଙ୍ଗରେ ଆମର ପ୍ରୋଜେକ୍ଟ।
ଏଇଟା ସାର୍ ବୁକ୍ ହେଇଛି, ଆର ଭିଡ଼ିଓରେ ଆମେ ଦେଖେଇଥିଲେ, ବୁକ୍ ହେଇଗଲା।
କେତେରେ ଗଲା ଏଇଟା? ଜେଡି ହେଇଥିଲା?
ଏଇଟା ଆଜ୍ଞା, ଜେଡିଏ ପ୍ଲସ୍ଟା।
ରେଟ୍ କେତେ ଗଲା କେତେ?
ଗଲା 6 ଲାକ୍ସ 40ରେ।
କୋଉ ଇୟର ଥିଲା?
ଏଇଟା 2018।
6,40,000 ଗଲା। ଆଉ ଗୋଟେ ଡିଜାୟାର ଅଛି, ଏଇଟା ଅଛି ନା ପଳେଇଛି?
ଏଇଟା 2021ର ଏଇଟା ଅଛି।
ଅଛି। ଏଇଟା ରେଟ୍ କେତେ ଅଛି?
ଏଇଟା ଆସିବ 6 ଲାକ୍ସ 50।
6 ଲକ୍ଷ 50। କୋଉ ଇୟର ମାନେ?
ଏଇଟା 2021ର।
21, first owner?
ଆଜ୍ଞା।
ରନିଂ କେତେ ହେଇଛି?
ରନିଂ ହେଇଛି 55।
55,000?
ଆଜ୍ଞା।
ସତରେ ସେତିକି ଚାଲିଛି?
ହଁ, ଏଇଟା ପ୍ରାଇଭେଟ୍ ୟୁଜ୍ ଗାଡ଼ି, ଅଟୋମେଟିକଟା।
ଅଟୋମେଟିକ୍।
ଏଇଟା ଭିଏକ୍ସ ଅଟୋମେଟିକଟା।
ଅଟୋ VX automatic mileage କେତେ ଆସୁଛି?
ଆର ମାଇଲେଜ 16-17।
ଇଏ ତ 3-4 ହଜାର ସର୍ଭିସିଂ ହେଉଛି ନା କେତେ?
ହଁ, ସର୍ଭିସିଂ 3 ହଜାରରୁ 3,500 ଭଳି ଖର୍ଚ୍ଚ ହେଉଛି।
ଇନ୍ସୁରାନ୍ସ ଥିଲା ଭାଇ?
ସବୁ ଅପଡେଟ୍ ଅଛି।
ଆଉ ଏକ୍ସଚେଞ୍ଜ ଭାଇ କରିକି ନେଇପାରିବେ ଲୋକମାନେ?
ହଁ, ବହୁତ ଏକ୍ସଚେଞ୍ଜ। ଆର ମାସେ ତ ବଢ଼ିଆ ଏକ୍ସଚେଞ୍ଜ ଆସିଛି ସୋରୁମରେ।
ଆଜ୍ଞା, ଆଉ ଆମର କହିଦିଅନ୍ତୁ ଭାଇ, ଓନରସିପ୍ଟା ଯଦି କିଏ କହିବ 2-3 ଦିନ ଭିତରେ କରେଇ ପାରିବେ?
ଶୁଣନ୍ତୁ ସାର୍, ଯଦି କାହାର ସବୁ ଯାକ ରେଡ଼ି ଥିବ, ଅପଡେଟ୍ ଥିବ, ଗୋଟେ ବି ଗୋଟେ ସେମ୍ ଡେଟ୍ରେ ବି ହେଉଛି।
ସେମ୍ ଡେଟ୍ ରହୁଛି?
ହଁ, କହି ହେଉନି ସାର୍।
ଆଉ ଗାଡ଼ି ଆପଣ ଏଠି ଦେଖିପାରୁଥିବେ, ରେନଲ୍ଟ ଡଷ୍ଟର ଅଛି ଗାଡ଼ି ଆମର। ଏଇଟା ଭାଇ କେତେ ଦିନ ହେଲାଣି?
ଏଇଟା 3 ଲାକ୍ସରେ।
3 ଲକ୍ଷ?
ଆଜ୍ଞା।
ଡଷ୍ଟର କ'ଣ ଥିଲା?
ଡଷ୍ଟର ଏଇଟା ହେଉଛି top end model, diesel top end model.
RXZ?
ଆଜ୍ଞା।
କୋଉ ଇୟର ଅଛି?
ଏଇଟା 2013।
13ର, 3 ଲକ୍ଷ ଟଙ୍କା ଅଛି।
ଆଜ୍ଞା।
ରନିଂ କେତେ ହେଇଥିବ?
ରନିଂ ସାର୍ 80,000 ହେଇଛି।
First owner?
ଆଜ୍ଞା। ଆଉ ତ ଗୋଟେ ମିରରଟା ଖାଲି ନାହିଁ, ଆମେ ମିରରଟା ପକେଇକି ଡେଲିଭରି ଦେବୁ।
ମାଇଲେଜ କେତେ ଆଉଛି?
ଆର ମାଇଲେଜ ଧରି ଚାଲନ୍ତୁ ଆପଣ 17-18।
ମାନୁଆଲ ଅଛି?
ଆଜ୍ଞା।
ଇନ୍ସୁରାନ୍ସ ଥିଲା?
ସବୁ ଅପଡେଟ୍ ଅଛି ସାର୍।
ଏସି ଚାଲୁଛି?
ସବୁ ଅପଡେଟ୍।
ଫଣ୍ଡିଂ ଭାଇ ହବ?
ହଁ।
କେତେ ହବ?
ଫଣ୍ଡିଂ 2 ଲାକ୍ସ ଭଳି ହେଇଯିବ।
2 ଲକ୍ଷ, ଲକ୍ଷେ ଟଙ୍କା ଦେଲେ ହେଇଯିବ?
ହଁ।
ଆଉ ଗାଡ଼ି ଭାଇ ସତରେ ଆଉ କେତେ ବର୍ଷ ଚଲେଇ ହବ ନାଇଁ କି?
2013 ହେଲେ 2028, 5 2033।
ଏଟା ତ ପେପରରେ ଆକ୍ଚୁଆଲି କଣ୍ଡିସନ ହିସାବରେ କେତେ?
କଣ୍ଡିସନ ହିସାବରେ ବହୁତ ବଢ଼ିଆ ଅଛି ସାର୍।
ତଥାପି ଆଉ 4-5 ବର୍ଷ ଚଲେଇବ?
ସିଓର।
ବିନା
100%, ବିନା ଖର୍ଚ୍ଚରେ ଆରାମସେ ଚଲେଇ ପାରିବେ।
ଚଲେଇବ?
ଆଜ୍ଞା।
3 ଲକ୍ଷ।
ପ୍ରପର ଟାଇମ୍ରେ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବାର ଅଛି, ମେଣ୍ଟେନ୍ କରିବାର ଅଛି, ଗାଡ଼ି ବଢ଼ିଆ ସେ ଚଲେଇ ପାରିବେ।
ଫୋର୍ଡ ଇକୋ ସ୍ପୋର୍ଟ ହ୍ୱାଇଟ୍ କଲର ଅଛି।
ଇକୋ ସ୍ପୋର୍ଟସ ଅଛି, ଚଣ୍ଡିଖୋଲ ନମ୍ବର ଅଛି, 2016ର ଅଛି।
16।
16ର ଡିଜେଲ ମଡେଲ ଅଛି। Touch screen music system, back camera, auto foldable mirror, ମାନେ ସବୁ ଏଭ୍ରିଥିଙ୍ଗ ଫିଚର୍ସ ଅଛି। ହେଲା, ବହୁତ ବଢ଼ିଆ ଅଛି ଗାଡ଼ିରେ। ମାନେ ଆସେସରିଜ୍ 30,000 ଟୁ 40,000 ଲାଗିଛି ପୁରା। ଏବେ recently seat cover fit cover ସବୁ ପୁରା ଅପଡେଟ୍ ଅଛି।
16।
16ର।
Running
ଆର ଫାଇନାଲ ପ୍ରାଇସ୍ ଆସିବ 4,50,000।
4.5। ଗୋଟେ ସ୍ପେଶାଲ ପାଇଁ ରଜ ଅଫର କରୁନାହାନ୍ତି ଗୋଟେ?
ରଜ ଅଫର ସାର୍, ଇକୋ ସ୍ପୋର୍ଟସ ଯିଏ ନେବ, ଆମ ସୋରୁମ୍ ତରଫରୁ ତାଙ୍କୁ ଆଇଫୋନ୍ 11 ଫ୍ରି।
ଆଇଫୋନ୍ 11?
ଆଜ୍ଞା, ଇକୋ ସ୍ପୋର୍ଟସ ଆଇଫୋନ୍ କ୍ୟାସ୍ରେ ଯିଏ ନେବେ।
କ୍ୟାସ୍। ଆଉ ଆମର ଏଇଟା ଭାଇ ରନିଂ କେତେ ହେଇଥିବ 16ର ଗାଡ଼ି?
ଓନ୍ଲି ଇକୋ ସ୍ପୋର୍ଟସ। କଣ କହିଲେ?
Running?
16ର ଗାଡ଼ି ରନିଂ ବହୁତ କମ୍ ହେଇଛି ସାର୍।
Titanium model?
ଆଜ୍ଞା, ନା, ଟାଇଟାନିୟମ୍ ନର୍ମାଲଟା।
Middle.
ଦେଖିଦିଅନ୍ତୁ, ହଁ, ମିଡ଼ିଲ୍ ଭେରିଏଣ୍ଟଟା। ଆର ଭିତରେ ଦେଖନ୍ତୁ, interior, Android music system, new seat cover, ସବୁ ପୁରା ଫିଚର୍ସ।
ଫାଷ୍ଟ ଓନର ଥିଲା ନାଇଁ କି?
First owner.
ଇଏ ଭାଇ, ଡିପି କେତେ ଲାଗିବ?
ଡିପି ସାର୍ ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଲକ୍ଷେ ଟଙ୍କା। ଇନ୍ସୁରାନ୍ସ ହେରିକା ସବୁ ଅଛି?
ଆଜ୍ଞା।
4.50, 16ର।
16.50, 4.50, ତା ଆଇଫୋନ୍ 11 ଫ୍ରି।
ଆଉ ମାରୁତି ସୁଜୁକି ଇକୋ ଦରକାର, 21ର ଥିଲା ନା କେବେକାର ଥିଲା?
ଆଜ୍ଞା?
21ର ନା କେବେକାର ଥିଲା?
ଏଇଟା 2021ର, ଏଇଟା ବୁକ୍ ସାର୍।
ବୁକ୍ ହେଇଛି?
ଆଜ୍ଞା।
କେତେରେ ଗଲା?
ଏଇଟା ସାର୍ ଗଲା 4 ଲକ୍ଷ 30ରେ।
4.30?
ଆଜ୍ଞା।
ପଳେଇଛି। ଆଉ ହୁଣ୍ଡାଇ କ୍ରେଟା ଦରକାର, ନୂଆ ଜେନେରେସନ, ମେରୁନ୍ କଲର, ଭୁବନେଶ୍ୱର ନମ୍ବର ଅଛି।
ନୂଆ ଜେନେରେସନ କ୍ରେଟା ଅଛି, 2022 ଲାଷ୍ଟର କ୍ରେଟା ଅଛି।
0279। 22 ଲାଷ୍ଟ।
22 ଲାଷ୍ଟର କ୍ରେଟା ଅଛି, ମାତ୍ର ବର୍ଷେ ବି ହେଇନି। 3 ବର୍ଷର ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ଅଛି, ସବୁ ଡକୁମେଣ୍ଟ ଅପଡେଟ୍ ଅଛି। ଗାଡ଼ି ତ ଆପଣ ଦେଖୁଛନ୍ତି କେମିତି କଣ୍ଡିସନ ଅଛି।
ପେଟ୍ରୋଲ କ'ଣ ନା
ଗାଡ଼ି ସର୍ଭିସିଂ ବି ସରିନି, ଫ୍ରି ସର୍ଭିସିଂ ବି ସରିନି।
ପେଟ୍ରୋଲ ନା ଡିଜେଲ କ'ଣ ଅଛି?
ଏଇଟା ଡିଜେଲ ଅଛି ସାର୍।
Diesel manual?
ଆଜ୍ଞା।
SX?
ନାଇଁ, EX।
EX।
ଆଜ୍ଞା।
ଏ ଭାଇ, କେତେ ଚଲେଇଥିବେ? ବର୍ଷେ ତ ହେଇନି ଗାଡ଼ି।
20,000 ବି ଚାଲିନି, 19,000 ହେଇଛି।
ମାଇଲେଜ ନୂଆ କେତେ ଆଉଛି?
ସର୍ଭିସିଂ ହେଇନି। ମାଇଲେଜ ସାର୍ ଆର 20 ଧରି ଚାଲିବେ।
ଦିଟା କେତେଟା ସର୍ଭିସ?
20, 21। ଫାର୍ଷ୍ଟ ସର୍ଭିସିଂଟା ହେଇଛି, ସେକେଣ୍ଡଟା ହେଇଛି, 10,000 ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେଇଛି, 20,000 ଇଞ୍ଜିନ୍ ଅଏଲ୍ ଚେଞ୍ଜ ପାଇଁ ହେଇନି ଟାଇମିଂ।
କେତେ ଟଙ୍କା ରଖିଛନ୍ତି?
ଗାଡ଼ିର ଫାଇନାଲ୍ ପ୍ରାଇସ୍ ଅଛି 11,50,000।
11,50,000, 22 ଲାଷ୍ଟ, EX diesel manual.
ଆଜ୍ଞା।
ଡିପି କେତେ ଲାଗିବ?
ଡିପି ସାର୍ ଆପଣ 2 ଲକ୍ଷ ଟଙ୍କା ଦେଲେ ଡିପି ଆମେ କରିଦେବୁ ସାର୍।
ହେଇଯିବ?
ଆଜ୍ଞା।
ଆଉ ଇନ୍ସୁରାନ୍ସ ୱାରେଣ୍ଟି ସାଙ୍ଗରେ ଆପଣଙ୍କୁ ମିଳିଯିବ?
ଆଜ୍ଞା।
ତଥାପି ଭାଇ, ଆମର ଯଦି କହିବା, ଯଦି ଟିକେ ଦୂରରୁ ଯେଉଁମାନେ ଆସୁଛନ୍ତି, ତାଙ୍କର ଫାଇନାନ୍ସ କେତେ ଦିନ ଲାଗିବ?
ସାର୍, 5-6 ଡେଜ୍ ଧରିବେ।
5ରୁ 6 ଦିନ ଭିତରେ ହେଇଯିବ ନାଇଁ?
ଆଜ୍ଞା।
ଆଉ ଅଲ୍ଟ୍ରୋ ଯୋଉ ଧଳାଟା ପଳେଇଥିଲା, ନାଲିଟା ଅଛି ନା?
ନାଲିଟା ଅଛି ସାର୍।
ନାଲିଟା ଭୁବନେଶ୍ୱର ଅଛି, 2875। ଏ ଭାଇ, କୋଉ ଇୟର ଅଛି ଏଇଟା?
2021ର।
21ର?
ହଁ।
First owner?
First owner.
ଏ ରନିଂ କେତେ ହେଇଛି?
ଅଲ୍ଟ୍ରୋଜ୍ ରନିଂ ହେଉଛି 30,000 ଅଛି। ଗାଡ଼ି ତ ବ୍ରାଣ୍ଡ ନ୍ୟୁ ପୁରା।
ଭାଇ, ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ ଅଛି।
ପେଟ୍ରୋଲ?
ହଁ।
କ'ଣ XZ, XT କ'ଣ ଅଛି?
ଏଇଟା ହେଉଛି XZ, ପୁରା ଟପ୍ ଏଣ୍ଡ ମଡ଼େଲଟା।
ଟପ୍ ମଡ଼େଲ, ମାନୁଆଲ ଅଛି?
ଆଜ୍ଞା।
ଆଉ ଆମର ମାଇଲେଜ କେତେ ହେଉଛି ଭାଇ?
ମାଇଲେଜ ଆର 16-17 ଧରି ଚାଲିବେ।
16-17।
ଏ ଗାଡ଼ି ଦେଖିବାକୁ ପଡ଼ିବନି, ସେଫ୍ଟି ରେଟିଂରେ ଗାଡ଼ି ନମ୍ବର ୱାନ୍।
ହ୍ୟାଚବ୍ୟାକ୍ ନାଇଁ କି?
ପ୍ରିମିୟମ୍ ହ୍ୟାଚବ୍ୟାକ୍। ଗାଡ଼ିର କଣ୍ଡିସନ୍ ତ ଆପଣ ଦେଖୁଛନ୍ତି, ପୁରା ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି।
ରେଟ୍ କେତେ ଆସିବ?
ଆଜ୍ଞା?
ରେଟ୍?
ଆଉ ରେଟ୍ ଆସିବ ସାର୍ 6 ଲକ୍ଷ ଟଙ୍କା ମାତ୍ର, ଫାଇନାଲ୍ ପ୍ରାଇସ୍ 6 ଲକ୍ଷ ଟଙ୍କା।
21ର?
21।
XZ?
XZ, 21ର XZ, 6 ଲକ୍ଷ ଟଙ୍କାରେ ମାତ୍ର।
ଆଉ ଆମର ଡିପି କେତେ ଲାଗିବ?
ଡିପି ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା। ଦେଖନ୍ତୁ, ଆପଣ ହ୍ୟାଚବ୍ୟାକ୍ ଦରକାର, ପାଖାପାଖି ଇୟର୍ର ଅଲ୍ଟ୍ରୋଜ ନୂଆ କିଣିବାକୁ ଯାଉଛନ୍ତି ଯଦି ଆପଣ ଗୋଟେ ଥର ଚାହିଁବେ।
ଅଲ୍ଟ୍ରୋଜ ନୂଆ ନିଅନ୍ତୁନି, ମୁଁ କହୁଛି, ଯିଏ ନୂଆ କିଣିବାକୁ ଯାଉଛନ୍ତି ଗୋଟେ ଥର ଆସି ଦେଖିକି ଯାଆନ୍ତୁ।
ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ପାଇଁ ଦିଆ। ଭାଇ, କେତେ କିଲୋମିଟର ଦିଆ ଟେଷ୍ଟ ଡ୍ରାଇଭ୍ ପାଇଁ?
ଗୋଟେ ଆମର ତ ଗୋଟେ ରାଉଣ୍ଡ ମାରିଲେ 10 କିଲୋମିଟର ହେଇଯାଉଛି।
10 କିଲୋମିଟର ହେଇଯାଉଛି। ସୁଇଫ୍ଟ ଅଛି ଏଇଟା ନା କ'ଣ ଅଛି?
ହଁ, ସୁଇଫ୍ଟ ଅଛି, 2012 ମସିହାର ସୁଇଫ୍ଟ ଅଛି। ଆର ଫାଇନାଲ୍ ପ୍ରାଇସ୍ ଅଛି 2 ଲାଖ 50।
ଆଉ ପେଟ୍ରୋଲ ନା ଡିଜେଲ?
ଏ ଡିଜେଲ୍ ଅଛି।
କେତେ ରେଟ୍ ଏଇଟା?
VDI, 2,50,000।
2,50,000, ଫଣ୍ଡିଂ ହେବ ନାହିଁ?
ନାଇଁ ସାର୍, ଫଣ୍ଡିଂ ଆମେ 1 ଲାଖ କରିକି ଦେବୁ।
ଭାଇ, ସେ ତଥାପି ଚାଲିଥିବ କେତେ?
କୋଉଟା କହିଲେ?
ଏଇଟା।
ଏଇଟା ଚାଲିଛି ସାର୍ 67,000। ଆଦେହରେ touch screen music system, back camera ସବୁ ଲାଗିକି ଅଛି, new seat cover.
First owner?
ଆଜ୍ଞା।
2.75?
2.50 ଆସିବ। ଆଉ ଦୁଇଟା ହେଡ଼ଲାଇଟ୍ ନୂଆ।
ଇନ୍ସୁରାନ୍ସ ଥିଲା?
ଆଜ୍ଞା।
ଆଉ କିଛି ହେବ?
ନା ସାର୍, ହେଡ଼ଲାଇଟ୍, ଫଗଲାଇଟ୍ ଗାଡ଼ିରେ କାମ ଟିକେ ଟିକେ ଥିଲା। ହେଡ଼ଲାଇଟ୍ ଲାଗିଛି ନୂଆ, ଫଗଲାଇଟ୍ ଲାଗିଛି ନୂଆ, ଅଟୋ ଫୋଲ୍ଡେବଲ୍ ମିରର ଲାଗିଛି ନୂଆ, touch screen music system, back camera, seat cover ସବୁ ନୂଆ ଲାଗିଛି।
ଇଞ୍ଜିନ୍ କେମିତି ଅଛି?
ଜବରଦସ୍ତ ଅଛି ଇଞ୍ଜିନ୍। ଆପଣ ମେକାନିକ୍ ଆଣି ଦେଖନ୍ତୁ ନା, ଇଞ୍ଜିନ୍ ପାଇଁ ଆମେ କହିପାରିବୁ, ମେକାନିକ୍ କହିବ।
20-22 ମାଇଲେଜ ଖଣ୍ଡେ ଆସିବ?
24 ନା।
24?
ଆଜ୍ଞା।
ଆଉ ଆମର ଭାଇ, ସ୍ପେଶାଲ କ'ଣ ରହିବ ରଥଯାତ୍ରା ଆଉ?
ରଥଯାତ୍ରା ସ୍ପେଶାଲ ହେଉଛି, ନାଇସ୍ ମୋଟର ଆକ୍ଚୁଆଲି କଷ୍ଟମରମାନଙ୍କୁ ଜେନୁଇନ୍ ସର୍ଭିସ୍ ଦେବାକୁ ଚାହୁଁଛି। ଆଉ ଆପଣମାନଙ୍କର ଗାଡ଼ି ଆସନ୍ତୁ, ନିଅନ୍ତୁ। ଆପଣ ଯଦି ରଥଯାତ୍ରା ଦିନ ଯେତିକି ଆମେ ଡେଲିଭରି କରିବାର ପ୍ଲାନିଂ ରଖିଛୁ, ସବୁ କଷ୍ଟମରମାନଙ୍କୁ ଗୋଟେ ସରପ୍ରାଇଜ୍ ଗିଫ୍ଟ ରଖିଛୁ ଆମ ତରଫରୁ, ନାଇସ୍ ମୋଟର ତରଫରୁ। ମାନେ ଅଲ୍ ଟାଇମ୍, ମାନେ ସବୁଦିନ ପାଇଁ ଯେଦିନ ଗାଡ଼ି ଥିବ ସେଦିନ ମେମୋରି ଆମର ଥିବ। ରଥଯାତ୍ରା ସ୍ପେଶାଲ ଗିଫ୍ଟ ଅଛି, that B secret ଅଛି ରଥଯାତ୍ରା ଦିନ ଡେଲିଭରି।
ଆଉ ଆମର ଗୋଟେ କର୍ଣ୍ଣାଟକ ଗୋଟେ ଯେଉଁ କ୍ରେଟା ଯିଏ ନୂଆ ନେବ, ତାକୁ ଗୋଟେ ଏଇଟା କମ୍ପ୍ଲିମେଣ୍ଟାରୀ ଦେବେ ନାନୋଟା। ଆଉ ହୋଣ୍ଡା ଇଅନ୍ ଦରକାର, 800 CC ଛୋଟ ଗାଡ଼ି, ହ୍ୟାଚବ୍ୟାକ୍ ଦରକାର, ଭୁବନେଶ୍ୱର ଗାଡ଼ି ଅଛି, 0256।
2013 ଲାଷ୍ଟର ଇଅନ୍ ଅଛି। ଗୋଟେ ସିଙ୍ଗିଲ୍ ସ୍କ୍ରାଚ୍ ବି ଗାଡ଼ିରେ ପାଇବେନି। ବହୁତ ହି ମେଣ୍ଟେନ୍, ବଢ଼ିଆ ମେଣ୍ଟେନ୍ କରି ରଖିଛନ୍ତି ଗାଡ଼ି। ସିଟ୍ କଭରଠୁ ଆରମ୍ଭ କରି ଲେଡ଼ିଜ୍ ୟୁଜ୍ ଥିଲା, ଫାଷ୍ଟ ଓନର୍, ମାନେ ଗାଡ଼ି ଦେଖିବାକୁ ପଡ଼ିବନି। ଗାଡ଼ି ଏତିକି କହିବୁ, ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆସିବ 2,10,000।
କ'ଣ ଏରା, ମ୍ୟାଗ୍ନା କ'ଣ ଥିଲା?
ଏରା ପ୍ଲସ୍।
13, 12 ନା?
13 ଲାଷ୍ଟର।
ଆଉ କେତେ ଚାଲିଥିଲା?
ମ୍ୟାକ୍ସିମମ୍ 50,000।
ମାଇଲେଜ 17-18 ଆସିବ?
17-18 ଆସିବ।
ଇନ୍ସୁରାନ୍ସ ଅଛି?
ଆଜ୍ଞା।
ଆଉ ଆମର
ଇନ୍ସୁରାନ୍ସ ସାର୍ ଥାଉ କି ନଥାଉ, ଆମେ ଯେହେତୁ ସେଲ୍ କରିବୁ, ଆମେ ଇନ୍ସୁରାନ୍ସଟା କରିକି ଦେବୁ ସାର୍।
ଡିପି କେତେ ଲାଗିବ ଆ ଦେହରେ?
ଡିପି ଆଦେହରେ ଆପଣ ଲକ୍ଷେ ଟଙ୍କା, 70,000 ଦିଅନ୍ତୁ ଡିପି।
ଭାଇ, ଗାଡ଼ି କଣ୍ଡିସନ୍ କହିବା, ଏ ତ ବାଇପାସ୍ରେ ବହୁ ବହୁତ ପ୍ରବଳ ସୋରୁମ୍।
ସାର୍ ଶୁଣନ୍ତୁ, ଆପଣ ନାଇସ୍, ଆପଣଙ୍କୁ ଖାଲି ଏତିକି କହୁଛି, ଆପଣ ଯେତିକି ଗାଡ଼ି ଦେଖୁଛନ୍ତି, ମେକାନିକ୍ ଧରିକି ଆସନ୍ତୁ, ସୋରୁମକୁ ନିଅନ୍ତୁ, ଗାଡ଼ି ଇଞ୍ଜିନ୍ ଚେକ୍ କରନ୍ତୁ, ତାପରେ ଆପଣ ଡିସିସନ୍ ନିଅନ୍ତୁ। ମୁଁ ଜମା ଆପଣଙ୍କୁ ଫୋର୍ସଫୁଲି କହୁନି କି ଆପଣ ଗୋଟେ ଥରେ ବି ଡିସିସନ୍ ନିଅନ୍ତୁନି। ଥରେ ଆସନ୍ତୁ, ଦୁଇଥର ଆସନ୍ତୁ, ମେକାନିକ୍ ଥରେ ଧରିକି ଆସନ୍ତୁ, ଦୁଇଥର ଧରିକି ଆସନ୍ତୁ, ଡିସିସନ୍ ନିଅନ୍ତୁ।
ଆଉ ଯେଉଁ ପୁରା ବଜେଟ୍ ଭିତରେ ଗାଡ଼ି ଦରକାର, ଟାଟାର ସବୁଠୁ ଆମର ତିଆରି ହେଇଥିଲା ବଜେଟ୍ ଭିତରେ, ମାନେ ରେକର୍ଡ କରିଥିଲା ପୁରା ହୋଲ୍ ୱାର୍ଲଡରେ।
ଟାଟା ନାନୋ, ଏଇଟା ହେଉଛି 2000 ବୋଧେ 11ର ଅଛି।
କଟକ।
ଟାଟା ନାନୋ, କଟକ ଗାଡ଼ି, 2011ର, ଡକ୍ଟର ଗାଡ଼ି।
ଏସି ମଡେଲ ଅଛି?
ହେଁ?
AC model?
ହଁ, ଏସି ମଡେଲ, ଏସି ଫେସି ଇନବିଲ୍ଡ ଅଛି ତାର। ଦେଖିଦିଅନ୍ତୁ ପୁରା।
11 ନାଇଁ?
11ର ଗାଡ଼ି, ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି।
ଚାଲିଥିଲା କେତେ ଭାଇ?
11 ନାନୋ 50-60 ହଜାର ଚାଲିଛି। ନାନୋ କିନ୍ତୁ ବଢ଼ିଆ ଅଛି।
First owner?
ହଁ, ଫାଷ୍ଟ ଓନର।
ଇଏ ଭାଇ ମାଇଲେଜ କେତେ? 20 ଆସିବ?
ଡକ୍ଟର ଗାଡ଼ି। ହଁ, ନାନୋ 20 ଭଳିଆ ଅଛି। ମାତ୍ର 60,000 ଟଙ୍କା।
କେତେ ଟଙ୍କା ଦେବେ ଏଇଟା? 60,000 ଟଙ୍କା। 60,000 ନାନୋ, ପେପର ସାଙ୍ଗରେ?
ଆଜ୍ଞା।
ଓନରସିପଟା ଏଇଟା କରିଦେଉନାହାନ୍ତି ତା ଦେହରେ।
କୋଉଟା ଗଲେ?
ଓନରସିପଟା।
ଓନରସିପ୍ଟା, ହଁ, ଓନରସିପ୍ଟା ଆଦେ କରିକି ଦେଇଦେବ।
60,000।
ହଁ।
ଗାଡ଼ି ଆସିକି ଦେଖନ୍ତୁ। 60,000 ନାନୋ ନେବା ପାଇଁ ଚାହୁଁଛନ୍ତି, ଫୋର୍ ହ୍ୱିଲର ଏକ୍ସପିରିଏନ୍ସ କରିବା ପାଇଁ ଚାହୁଁଛନ୍ତି କି ଶିଖୁଛନ୍ତି, ଏ ଗାଡ଼ି ଆପଣଙ୍କ ପାଇଁକା ଭଲ ହେଇପାରେ କି ନ ହେଇପାରେ, ଆପଣ ଆସିକି ଚଲେଇ ସାରିଲା ପରେ ଜାଣିପାରିବେ ଯେ ଗାଡ଼ିଟା କଣ୍ଡିସନ୍ କେମିତି ଅଛି। ଯଦି ଆପଣ ନିଜେ ଜାଣିପାରୁନାହାନ୍ତି, ମେକାନିକାଲ ଅଛି, ଆପଣ ଯିଏ ଚିହ୍ନା ପରିଚୟ ଅଛନ୍ତି, ତାଙ୍କୁ ବି ନେଇକି ଆସିପାରିବେ। ବର୍ଷା ସକାଶେ ଆମେ ଜଲ୍ଦି ଜଲ୍ଦି ଭିଡ଼ିଓ କରିବାକୁ ପଡ଼ିବ। ଆଉ ଆମର ହ୍ୱାଇଟ୍ କଲର୍ ରିଜ୍ ବି ଅଛି। ଏଇଟା ଭାଇ ପେଟ୍ରୋଲ?
ହ୍ୱାଇଟ୍ କଲର୍ ରିଜ୍ ଅଛି, ଡିଜେଲ ଅଛି। ରିଜ୍ର ଭିଡ଼ିଆଇ ମଡେଲ ଅଛି। ଆର ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି।
କେତେ ଦିନ ହେଲାଣି ଭାଇ?
ଗାଡ଼ି ଆଜ୍ଞା?
କେତେ ଦିନର?
ଏଇଟା ହେଉଛି 2010ର।
10ର। ଓନର?
ଓନର ହେଉଛି ଫାଷ୍ଟ ଓନର।
ଫାଷ୍ଟ ଓନର ଅଛି। ରନିଂ କେତେ ହେଇଛି?
ରନିଂ ହେଇଛି 67,000 କିଲୋମିଟର। ଗାଡ଼ିର ଇଣ୍ଟେରିୟର ଦେଖିଲେ ଜାଣିଦେବେ ଗାଡ଼ି କେମିତି ୱେଲ୍ ମେଣ୍ଟେନ୍ ହେଇକି ଅଛି।
ଭିଡ଼ିଆଇ ନାଇଁ?
ଭିଡ଼ିଆଇଟା।
ରେଟ୍ କେତେ ଅଛି?
ଆର ପ୍ରାଇସ୍ ଅଛି 1 ଲାଖ 60।
ଲକ୍ଷେ 60?
ଆଜ୍ଞା।
11 ରିଜ୍ ଭିଡ଼ିଆଇ।
ଲକ୍ଷେ 60।
ଇନ୍ସୁରାନ୍ସ?
ଆଉ ସବୁ ଅପଡେଟ୍ କହିଲେ, ଯେକୌଣସି ଗାଡ଼ିରେ ବି ଇନ୍ସୁରାନ୍ସ ନଥିବ, ଆମେ କରିକି ଦେବୁ ସାର୍।
ଏସି ଭାଇ ଭଲ ଅଛି?
ଆଜ୍ଞା।
ଆଉ ତଥାପି 3-4 ବର୍ଷ ଚଲେଇବ ଗାଡ଼ି?
ଆରାମସେ।
ମାଇଲେଜ କେତେ, 20-22 ଖଣ୍ଡେ?
ଆଜ୍ଞା, 22 ପ୍ଲସ୍।
ଆଉ ଗାଡ଼ି ଭାଇ ଏକ୍ସଚେଞ୍ଜ କଲେ ରେଟ୍ କେମିତି କ'ଣ ମିଳିବ?
ସାର୍ ଶୁଣନ୍ତୁ, ଆପଣଙ୍କର ଦୁଇ ତିନିଟା ଜାଗାରେ ବୁଝିବେ, ଆମେ ବି ଆପଣ ଇଏ କରିବା ମୁଡ଼ରେ ନାହିଁ। ଆପଣ ଦୁଇ ତିନି ଜାଗା ବୁଝନ୍ତୁ, ଯେଉଁଟା ଆପଣ ଠିକ୍ ଲାଗିବ ଆପଣ ସେଇଠି ଦେବେ।
ଇଣ୍ଡିଗୋ ଇସିଏସ୍ ବି ଅଛି, ରାଉରକେଲା ରେଜିଷ୍ଟ୍ରେସନ। ଏଇଟା ରେଟ୍ କେତେ?
ଏଇଟା 2015ର ଇଣ୍ଡିଗୋ ଅଛି, 1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା?
ଆଜ୍ଞା।
First owner?
First owner.
Running କେତେ ହେଇଛି?
ରନିଂ ହେଇଛି ସାର୍ 87।
କମର୍ସିଆଲ ଅଛି?
ଆଜ୍ଞା।
ପେପର ସବୁ ପରମିଟ୍, ଫିଟନେସ୍ ହେରିକା?
ସବୁ ଅପଡେଟ୍ ଅଛି ସାର୍।
1.5 ଲକ୍ଷ ଟଙ୍କା। ଏ ଭାଇ ଫଣ୍ଡିଂ ହେବନି ନା ହବ?
ଆଜ୍ଞା, ଫଣ୍ଡିଂ ହେଇଯିବ।
କେତେ ଡିପି ଲାଗିବ?
ଡିପି ହେଇଯିବ ସାର୍, ଆଦେହରେ 70,000 ଖଣ୍ଡ ଡିପି ଦେଲେ ହେଇଯିବ।
ହେଇଯିବ। ଆଉ ଏଇଟା ଗୋଟେ ନେଗୋସିଏସନ୍ ଅଛି ନା ଏଇଟା final?
Final price.
Final price. ଭଲ ଅଛି ସବୁ ଗାଡ଼ି ଭାଇ?
ପୁରା ବଢ଼ିଆ ଅଛି ସାର୍।
ସସ୍ପେନ୍ସନ୍ ହେରିକା?
ପୁରା ବହୁତ ବଢ଼ିଆ ଅଛି ସାର୍।
1.5 ଲକ୍ଷରେ ଇଣ୍ଡିଗୋ ଇସିଏସ୍ 2015ର ଅଛି। ଫାଇନାନ୍ସ ବି ତାପରେ ହେଇଯିବ।
ଆଜ୍ଞା।
ପେପର କଥା ବି ସବୁ ଜିନିଷ କଥା ହୁଅନ୍ତୁ। ଏ ଷ୍ଟାର ଅଛି ଆମର ବ୍ଲାକ୍ କଲର୍।
ଏ ଷ୍ଟାର ଅଛି, 2011ର ପେଟ୍ରୋଲ ଅଛି। ଆର ଫାଇନାଲ ପ୍ରାଇସ୍ ଅଛି 1 ଲାଖ 20। ଆଦେହରେ ଗାଡ଼ିରେ ଟିକେ ଛୋଟ ମୋଟ ସ୍କ୍ରାଚ୍ ଅଛି, ଆମେ ତା କରିକି ଦେବୁ।
ଲକ୍ଷେ 20 ନାଇଁ?
ଲକ୍ଷେ 20ରେ ଆମେ ସ୍କ୍ରାଚ୍ କରିକି ଦେବୁ।
ରନିଂ କେତେ ହେଇଥିଲା?
ରନିଂ ମ୍ୟାକ୍ସିମମ୍ 70 ଭିତରେ। ତା ସିଟ୍ କଭର ଫିଟ୍ କଭର ସବୁ ଅପଡେଟ୍ ଅଛି। କେବଳ ସ୍କ୍ରାଚ୍ ଟିକେ।
ସେକେଣ୍ଡ ଓନର ଥିଲା ନା?
Second owner.
Second owner. ଆଉ ପେପର କଥା ବି କଥା ହେଇପାରିବ ସବୁ ଜିନିଷ। ଏସି ଆର ଚାଲୁଛି ଭାଇ?
ହଁ, ପୁରା ଅପଡେଟ୍ ଅଛି।
ତାପରେ ୱାଗନର ଅଛି ଆମର ବାଲେଶ୍ୱର।
ୱାଗନର ଗୋଟେ ଅଛି, ବାଲେଶ୍ୱରର 2015 ମସିହାର ୱାଗନର ଅଛି। ଦେଖିଦିଅନ୍ତୁ, 2015ର, ମାତ୍ର 3 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କା।
15 ମସିହାର ୱାଗନର ଭିଏକ୍ସଆଇ।
ରନିଂ କେତେ ହେଇଥିଲା?
ରନିଂ ହେଇଛି 62,000।
First owner?
ଆଜ୍ଞା, ବହୁତ ବଢ଼ିଆ କଣ୍ଡିସନ୍, ବହୁତ ବଢ଼ିଆ କଣ୍ଡିସନ୍।
ଡିପି?
ଡିପି 80,000।
ଆଉ ତଥାପି କେତେ, 2.5 ବର୍ଷ ଖଣ୍ଡେ ଫଣ୍ଡିଂ ହେବ ନା କେତେ?
ଏ 3 ବର୍ଷ ହେଇଯିବ।
3 ବର୍ଷ ହେଇଯିବ।
ଆଜ୍ଞା।
ଆଉ ଇଏ ବି ମାଇଲେଜ 17, 16, 17?
ଆଜ୍ଞା, 17-18।
17-18 ଆସିବ ଭାରି। ତା ପାଖରେ ସୁଇଫ୍ଟ ଗୋଟେ ଅଛି।
ବୁକ୍ ହେଇଛି, ବୁକ୍ ଏଇଟା 1 ଲାଖ 60।
ହେଇଛି। କେତେ ହେଇଛି ଭାଇ? 1 ଲାଖ ଆଉ ଏଠି ଆଉ ଗୋଟେ ହ୍ୱାଇଟ୍ କଲର୍ ଡଷ୍ଟର ବି ଅଛି।
60।
ଏଇଟା କେତେ ବର୍ଷ ହେଲାଣି?
ଏଇଟା ହେଉଛି ଡଷ୍ଟର ଅଛି। ଏଇଟା ହେଉଛି 2013 ମସିହାର ଡଷ୍ଟର ଅଛି। ସେ ସରି, 2014 ମସିହାର ଡଷ୍ଟର ଅଛି। ତାର ଫାଇନାଲ୍ ପ୍ରାଇସ୍ ଅଛି 3 ଲକ୍ଷ ଟଙ୍କା।
ତ ଏଇଟା ବି 13, 3 ଲକ୍ଷ ଅଛି।
ଆଜ୍ଞା।
ଡିଜେଲ ନା କ'ଣ ଅଛି?
ଏ ଡିଜେଲ ଅଛି।
RXT, RXL?
RXT।
RXT ଅଛି।
ଆଜ୍ଞା।
ରନିଂ କେତେ ହେଇଥିବ?
ରନିଂ ସେ 80,000, 85,000 ଭିତରେ।
First owner?
ଆଜ୍ଞା, ସେକେଣ୍ଡ ଓନର।
ଇଏ ଡିପି କେତେ ଲାଗିବ ଭାଇ?
ଇଏ ଡିପି ସେଇ 70,000 ଚାଲିବ।
70,000 ହେଇଯିବ ଆପଣଙ୍କର ଗାଡ଼ି ବି। ତଥାପି ଭାଇ ଆଉ କିଛି ଅଛି ଇଞ୍ଜିନ୍ ଖର୍ଚ୍ଚ?
ନା।
ଅଏଲ୍ ଫଏଲ୍ ଲିକ୍ ହେଉଛି?
କିଛି କିଛି ନାହିଁ।
ତାପରେ ମହିନ୍ଦ୍ରା ସ୍କର୍ପିଓ ବି ଅଛି ଆମର। ଏଇଟା
ସ୍କର୍ପିଓ ଗୋଟେ ଅଛି ଆମର। ଏଇଟା ହେଉଛି ଟପ୍ ଏଣ୍ଡ ମଡେଲ ଅଛି।
ଭିଏଲ୍ଏକ୍ସ?
ଆଲୋ ହ୍ୱିଲ୍, ହଁ, ଭିଏଲ୍ଏକ୍ସ ଅଛି, ଆଲୋ ହ୍ୱିଲ୍ ଲାଗିଛି। ଗାଡ଼ି ଫୁଲ୍ ବଡି କଲର୍ ହେଇଛି ପୁରା। ଆପଣଙ୍କୁ ଏକ୍ଜାକ୍ଟ ଆପଣଙ୍କୁ ବି କନଫର୍ମେସନ୍ କରିଦେଉଛୁ। ଟୋଟାଲ ଫୁଲ୍ ବଡି ସ୍କ୍ରାଚ୍ ଥିଲା। ଟୋଟାଲ ଆମେ ଗାଡ଼ି କାମ କରିକି, ଇଣ୍ଟେରିୟର କରି, କଲର୍ କରି, ସବୁ ପୁରା ଗାଡ଼ି ଅପଡେଟ୍ କରିଦେଇଛୁ। ଗାଡ଼ି ଆପଣ ନେବେ, ଖାଲି ଗାଡ଼ି ଚଲେଇବେ।
ଭୁବନେଶ୍ୱର ଗାଡ଼ି?
ଭୁବନେଶ୍ୱର ଗାଡ଼ି।
ରେଟ୍ କେତେ?
ଫାଇନାଲ ପ୍ରାଇସ୍ ଆସିବ 1,85,000।
11 12 କେବେ ଗାଡ଼ି ଥିଲା?
ଏଇଟା ହେଉଛି 10ର, 9ର।
9ର ଗାଡ଼ି, VLX।
VLX।
Scorpio first owner?
First owner.
ଏବେ ମାଇଲେଜ କେତେ ଅଛି?
ମାଇଲେଜ ସାର୍ 13-14 ରହିବ।
ଦେଖନ୍ତୁ, ଆପଣ ବଡ଼ ଗାଡ଼ି ଭିତରେ ବଜେଟ୍ ଗାଡ଼ି ଦରକାର, ଏଠି ପ୍ରାୟ ସମୟ ସ୍କର୍ପିଓ, XUV 500 ସବୁ ଜିନିଷ ରହୁଛି। ଆପଣ ଆସିକି ଚେକ୍ ଆଉଟ୍ କରିପାରିବେ। ଆଗକୁ ବି ଜିପ୍ ଆସିବାର ସମ୍ଭାବନା ଅଛି।
ଆଜ୍ଞା।
ନାଇଁ କି ଭାଇ?
ଆଜ୍ଞା।
ନାଇସ୍ ମୋଟର। ଆଉ ମେନ୍ ଗାଡ଼ି ଆପଣ ଦେଖିବାକୁ ଭୁଲି ଯାଇଛୁ, ସବୁ ଅଛି। ଯେଉଁ ବୋଲେରୋ ଗାଡ଼ି ଥିଲା, ବୋଲେରୋ ଗାଡ଼ି ଭାଇ ରଖିଛନ୍ତି, ନିରାଶ ହବାର ନାହିଁ।
ଆଜ୍ଞା।
9 ସିଟର ବି ଗୋଟେ ଅଛି, 7 ସିଟର ବି ଅଛି।
9 ସିଟର ଗୋଟେ ଅଛି, 7 ସିଟର ଅଛି, କିଆ ସେଲ୍ଟସ୍ ଅଛି।
ଭିତରକୁ ଆ, ଭିତରକୁ ଆ।
ଆମର ଏବେ କ୍ରେଟାର ମାଳ ଚାଲିଛି।
କ୍ରେଟାର ମାଳ।
କ୍ରେଟାର ସମାରୋହ ଚାଲିଛି।
କ୍ରେଟାର ବି ଦେଖିବା, ହାରିଅର ଗାଡ଼ି ଅଛି, ଦେଖିବା। ଆଗ 7 ସିଟର ବୋଲେରୋଟା ଦେଖିଦେବା। ବୋଲେରୋଟା ଭାଇ ରେଟ୍ କେବେ?
ଏଇଟା 7 ସିଟର ବୋଲେରୋ ଅଛି, 2019 ମସିହାର ଅଛି। ଆର ଫାଇନାଲ ପ୍ରାଇସ୍ ଆସିବ 6.5 ଲକ୍ଷ ଟଙ୍କା।
SLX, SL କ'ଣ ଥିଲା?
ଏଇଟା SLE।
19ର?
ଆଜ୍ଞା।
ଆଉ ରନିଂ କେତେ ହେଇଛି?
ରନିଂ ହେଇଛି ସାର୍ 65,000।
First owner?
ଆଜ୍ଞା।
ଛଅ କେତେ?
6,50,000।
ପରମିଟ୍, ଫିଟନେସ୍ ସବୁ ଅଛି?
ସବୁ ଅପଡେଟ୍ କରିକି ଦେବୁ ସାର୍।
ଡିପି କେତେ ଲାଗିବ?
ଡିପି ସାର୍ 1.5 ଲକ୍ଷ ଟଙ୍କା।
ବଡି ଖାଇନି ତ କୋଉଠି?
ନା, 19 ମସିହାର ଗାଡ଼ି ସାର୍, 2-3 ବର୍ଷର ଗାଡ଼ି, ଆଉ ବଡି କ'ଣ ଖାଇବ ସାର୍?
ରୁଫ୍ କ୍ୟାରିୟର ବି ଲାଗିଯାଇଛି।
ସବୁ କ୍ୟାରିୟର, ଆଜ୍ଞା, ପୁରା ଅପଡେଟ୍।
ଏସି ଚାଲୁଛି? ଆଉ ଆପଣ 5-4 ବର୍ଷ ବି ଫଣ୍ଡିଂ ହେଇଯିବ ନା ଭାଇ?
ଆଜ୍ଞା। ଆଜ୍ଞା।
ଏପଟ ସାଇଡ୍ରେ କିଆ ସେଲ୍ଟସଟା ଅଛି ନା ପଳେଇଛି?
କିଆ ସେଲ୍ଟସ୍ ଅଛି।
କେବେ କରିଥିଲା ଏଇଟା?
କିଆ ସେଲ୍ଟସଟା 2020ର।
20ର?
ଆଜ୍ଞା।
ଡିଜେଲ ନା petrol?
Diesel, top end model, ପୁରା ଟପ୍ ମଡେଲ। ବୋସ୍ର music system, push button start ଅଛି, ଭେଣ୍ଟିଲେଟର ସିଟ୍ ଅଛି, ଅଟୋ ଫୋଲ୍ଡେବଲ୍ ମିରର ଅଛି, ଏୟାର ଯେଉଁ ୱାୟାରଲେସ୍ ଚାର୍ଜର ଅଛି, ପୁରା ଟପ୍ ମଡେଲଟା ଅଛି। ଆପଣଙ୍କୁ ପଡ଼ିବ 12,50,000।
Manual?
Manual, diesel, top end model, manual, 12,50,000 ଟଙ୍କାରେ ଆପଣ ପାଇବେ କିଆ ସେଲ୍ଟସ୍।
ଫାଷ୍ଟ ଓନର। ରନିଂ କେତେ ହେଇଥିଲା?
କୋଉଟା କହିଲେ?
ରନିଂ କେତେ ହେଇଥିଲା?
ରନିଂ ହେଇଛି 61,000।
ଆଉ ମାଇଲେଜ ବି ଠିକ୍ ଠାକ୍ ଆସିବ ଡିଜେଲ ଗାଡ଼ି।
ଆଜ୍ଞା।
କେତେ ଡିପି ଲାଗିବ?
ଓ ସରି ସାର୍, ଏଇଟା 51 ଅଛି ରନିଂ, ସରି।
ଡିପି କେତେ ଲାଗିବ ଏଥିରେ?
ଆର ଡିପି ହେଉଛି ଲାଗିବ 2.5 ଲକ୍ଷ ଟଙ୍କା।
2.5 ଲକ୍ଷ ଟଙ୍କା।
2.5 ଲକ୍ଷ ଟଙ୍କା ଡିପି ଦେଲେ।
20ରେ ଥିଲା?
ଆଜ୍ଞା।
ଏଇ ବର୍ଷ ବୋଧେ ୱାରେଣ୍ଟି ସରିବ?
ଆଜ୍ଞା।
ନାଇଁ କି?
ଆଜ୍ଞା, କଷ୍ଟମର ଆଣିକି ଆସୁଛନ୍ତି ଏକ୍ସଚେଞ୍ଜ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ।
Valuation ପାଇଁକା, ନାଇଁ କି?
ଭ୍ୟାଲୁଏସନ୍ ପାଇଁ ଆଣିକି ଆସୁଛନ୍ତି।
ଆଉ SX ଆମର ଦରକାର, କ୍ରେଟା।
ଏଇଟା ବୁକ୍ ହେଇଯାଇଛି।
ବୁକ୍ ହେଇଯାଇଛି?
ଆଜ୍ଞା।
କେତେରେ ଗଲା ଭାଇ ଏଇଟା?
ଏଇଟା 7 ଲକ୍ଷ 20ରେ।
ମୋଡିଫାଇ କ୍ରେଟା କେତେରେ ଥିଲା? 17 18 କେବେ ଥିଲା?
ଆଜ୍ଞା, ଏଇଟା 16 17 ଥିଲା।
17 ଥିଲା। ତା ପାଖରେ ବ୍ଲାକ୍ କଲର କ୍ରେଟା ବି ଅଛି, କଟକ ଗାଡ଼ି, 28 32, ନୂଆ ହେଇଛି ଏଇଟା।
ନୂଆ ଆସିଛି। ଏଇଟା ହେଉଛି ବ୍ଲାକ୍ କଲର, 2018ର କ୍ରେଟା SX petrol. ଆର ଫାଇନାଲ ପ୍ରାଇସ୍ ଆସିବ ଆପଣଙ୍କୁ 8,50,000।
18ର?
ଆଜ୍ଞା।
ପେଟ୍ରୋଲ 8 ଲକ୍ଷ।
18ର କ୍ରେଟା SX petrol, 8,50,000।
DP କେତେ ଲାଗିବ ଭାଇ?
ଡିପି 1.5 ଲକ୍ଷ ଟଙ୍କା।
ଫାଷ୍ଟ ଓନର ଥିଲା?
ଆଜ୍ଞା।
ରନିଂ କେତେ ହେଇଛି?
ରନିଂ ହେଇଛି ସାର୍ 38,000।
ଇନ୍ସୁରାନ୍ସ ହେରିକା ସବୁ ଅଛି?
ଆଜ୍ଞା।
ଡିପି କେତେ ଲାଗିବ ଭାଇ?
କ'ଣ କହିଲେ ସାର୍?
ଡିପି କେତେ ଲାଗିବ?
ଡିପି ଗାଡ଼ିରେ ଲାଗିବ ସାର୍ 1.5 ଲକ୍ଷ ଟଙ୍କା।
ପେଟ୍ରୋଲରେ ଭାଇ ମାଇଲେଜ କେତେ ଆଉଛି?
ଏଇଟା ପେଟ୍ରୋଲରେ ମାଇଲେଜ ଆସିବ ସାର୍ 14-15 ଆସିବ।
14-15 ଆସିବ ଭାରି। ପୁରା ଟପ୍ ମଡେଲ, ପେଟ୍ରୋଲ ଭ୍ୟାରିଏଣ୍ଟ ରହୁଛି। ଡିଜେଲ ପସନ୍ଦ ନାହିଁ, ପେଟ୍ରୋଲ ଆପଣ ପସନ୍ଦ, ଆସିକି ନେଇକି ଯାଇପାରିବେ। ଆଉ ଗୋଟେ ସିଲଭର କଲର କ୍ରେଟା ବି ଅଛି।
ଏଇଟା ବୁକ୍।
ଭୁବନେଶ୍ୱର ଗାଡ଼ି।
ଏଇଟା ବୁକ୍।
ବୁକ୍ ହେଇଯାଇଛି?
କାଲି ଡେଲିଭରି ଅଛି।
ଆଉ କେତେରେ ଗଲା ଭାଇ ତଥାପି?
ଏଇଟା ଗଲା 7 ଲକ୍ଷରେ।
ଆଉ ହ୍ୟାରିଅର ଦରକାର, ହ୍ୱାଇଟ୍ କଲର ବି ଅଛି। ଏଇଟା କେତେ ପ୍ରକାର ଥିଲା ଭାଇ?
ହ୍ୟାରିୟରଟା ଅଛି, 2020 ମସିହାର ହ୍ୟାରିୟର ଅଛି, 19 ଲାଷ୍ଟର ହ୍ୟାରିୟର ଅଛି। আর ଆମେ ଫାଇନାଲ ପ୍ରାଇସ୍ ରଖିଛେ ସାର୍ 13 ଲକ୍ଷ ଟଙ୍କା।
13 ଲକ୍ଷ ଟଙ୍କା।
ଆଜ୍ଞା।
ଫାଷ୍ଟ ଓନର ବି ଥିଲା?
ଫାଷ୍ଟ ଓନର ଅଛି।
ଆଉ ଆପଣ ଡିଜେଲ ମାନୁଆଲ ଅଛି?
ଆଜ୍ଞା।
ଆଉ ମହିନ୍ଦ୍ରା ସ୍କର୍ପିଓ ବି ବ୍ଲାକ୍ କଲରର ଅଛି। ଏଇଟା ଭାଇ କୋଉ ଭ୍ୟାରିଏଣ୍ଟ?
ବ୍ଲାକ୍ କଲର ସ୍କର୍ପିଓ ଅଛି। ଏଇଟା ଧୁଆ ଧୁଇ ହେଇନି, ସେମିତି ଦେଖାଯାଉଛି। ଆର ଗାଡ଼ିର ଯାହା ବି କାମ ଅଛି, ଆମେ ଟୁକୁରୁ ବମ୍ପର ଫମ୍ପର ଟିକେ ମାଡ଼ ଫାଡ଼ ଅଛି, ଆମେ କଲର କାମ କରିଦେବୁ। କଲର କରି ଚିକଣ କରି ଆମେ ଥୋଇନୁ। ଭିତରଟା ଦେଖନ୍ତୁ, ପୁରା ଚିକଣ ହେଇକିରି ଅଛି।
କେବେ ଭାଇ?
କ୍ୟାପ୍ଟେନ୍ ସିଟ୍ ଅଛି। 2017ର।
First owner?
First owner.
Rate କେତେ ଅଛି?
ଆର ଫାଇନାଲ ପ୍ରାଇସ୍ ଆସିବ ଆପଣଙ୍କୁ 7 ଲକ୍ଷ ଟଙ୍କା।
7 ଲକ୍ଷ ଟଙ୍କାର S6 ନା କ'ଣ?
S10।
S10।
ଆଜ୍ଞା।
ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ହେଇଯିବ, 6 ଲକ୍ଷ ଟଙ୍କା ହେଇଯିବ।
ଚାଲିଥିଲା କେତେ?
ଚାଲିଛି ସାର୍ 80,000।
ମାଇଲେଜ ବି ଆପଣଙ୍କୁ 14-15 ଧରିକି ଚାଲନ୍ତୁ।
ଆଜ୍ଞା।
XUV 500 silver colour ଅଛି।
500, 2014 ମସିହାର, 14 ଲାଷ୍ଟର XUV 500 ଅଛି। ରେଟ୍ ଅଛି 5 ଲକ୍ଷ ଟଙ୍କା।
5 ଲକ୍ଷ ଟଙ୍କା। ଫଣ୍ଡିଂ ବି ହେଇଯିବ?
ଆଜ୍ଞା।
ଫାଷ୍ଟ ଓନର ଅଛି?
ଆଜ୍ଞା। ଇଏ ବୋଲେରୋ 9 ସିଟର ଅଛି, 2019ର।
ବାଲେଶ୍ୱର ଗାଡ଼ି? 9 seater ଅଛି।
ଆର ଫାଇନାଲ ପ୍ରାଇସ୍ ଆସିବ 7 ଲକ୍ଷ ଟଙ୍କା।
7 ଲକ୍ଷ ଟଙ୍କା। ଡିପି କେତେ ଲାଗିବ?
ଡିପି ସାର୍ 1.5 ଲକ୍ଷ ଟଙ୍କା ଦେଲେ ହେଇଯିବ।
ଫାଷ୍ଟ ଓନର ଥିଲା?
ଆଜ୍ଞା।
ଗଡ଼ିଥିଲା?
ଗଡ଼ିଛି ସାର୍ 85,000।
କମର୍ସିଆଲ ଅଛି, ଫଣ୍ଡିଂ କରି ନେଇ ଯାଇପାରିବେ। ଆଜି ଥିଲୁ ନାଇସ୍ ମୋଟର, ଜଗନ୍ନାଥ ଭାଇ ଥିଲେ। ଅଲରେଡ଼ି ବର୍ଷା ଷ୍ଟାର୍ଟ ହେଇଗଲାଣି, ଭିଡ଼ିଓ ସାରିବାକୁ ପଡ଼ିବ ଏଇଠି। ଭାଇ ବି ଲୋକେସନ ଆପଣ ଯଦି ଅସୁବିଧା ହୁଏ, ସ୍କ୍ରିନରେ ନମ୍ବର
ହାଇଟେକ୍ ପଟୁ ଯଦି ଆପଣ ଆସୁଛନ୍ତି, ଆଗ ପଡ଼ିବ ପାଣ୍ଡରା ଛକ, ତାପରେ କେଶୁରା ଛକ, ତାପରେ ପଡ଼ିବ ନାଇସ୍ ମୋଟର। କେଶୁରା ଛକରୁ 1.5 କିଲୋମିଟର ପରେ ଲେଫ୍ଟ ସାଇଡ୍ରେ ପଡ଼ିବ ନାଇସ୍ ନମ୍ବର ଆସୁଛି।
ସ୍କ୍ରିନରେ ବି ନମ୍ବର ଆସୁଛି। ରବିବାର ଖୋଲା ଅଛି,
ଆପଣ ରବିବାର ଖୋଲା ଅଛି, ଆପଣ ଫୋନ୍ କରି ଆସିପାରିବେ।
ଆଗକୁ କେମିତି ଜବରଦସ୍ତ ଭିଡ଼ିଓ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସେ ପର୍ଯ୍ୟନ୍ତ ଜଗନ୍ନାଥ ଭାଇ, ମୁଁ ରହିଲି ନାଇସ୍ ମୋଟର। ନମସ୍କାର।
ନମସ୍କାର।